ସିନ୍ଦୁର ମୋର, ସ୍ତ୍ରୀ ପୋଲିସ ବାବୁର। ସ୍ୱାମୀ ବୁଲୁଛି ଥାନା ଦୁଆରେ, ସ୍ବାମୀଙ୍କୁ ଛାଡ଼ି ପୋଲିସ ବାବୁଙ୍କୁ ଧରି ଫେରାର ସ୍ତ୍ରୀ। ମା ହେଉଛି ମମତାର ସାଗର, ଏଭଳି ଅନେକ ଆଖ୍ୟା ମାକୁ ଦିଆଯାଏ। କିନ୍ତୁ ଏ ସମାଜରେ ଏଭଳି କିଛି ନାରୀ ଅଛନ୍ତି ଯେଉଁମାନେ ମାତୃତ୍ୱ ଲାଭ କରନ୍ତି ସତ, କିନ୍ତୁ ନିଜର ସ୍ୱାର୍ଥ ଆଗରେ ମମତାକୁ ପର କରି ପରପୁରୁଷ ସହ ଚାଲିଯାଆନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଆସିଛି ଏଭଳି ଏକ ଅଭିଯୋଗ। ରସିକିଆ ପୋଲିସ ବାବୁଙ୍କ ପାଇଁ ଭାଙ୍ଗିଲା ସୁନାର ସଂସାର। 17 ବର୍ଷର ବୈବାହିକ ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ ଏବଂ ଦୁଇ ନାବାଳକ ନାବାଳିକା ଛୁଆଙ୍କୁ ପର କରି ଚାଲିଗଲା ମା, ସେ ପୁଣି ପୋଲିସ ବାବୁଙ୍କ ସହ। ପାଟକୁରା ଥାନାରେ କାର୍ଯ୍ୟରତ ଥିବାବେଳେ ଜଣେ ପୋଲିସ କର୍ମଚାରୀଙ୍କ ସହିତ ଥାନା ପାଖରେ ରହୁଥିବା ଜଣେ ମହିଳାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ରସିକିଆ ପୋଲିସ ବାବୁ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁଙ୍କ ପ୍ରେମରେ ପାଗଳ ହୋଇଯାଇଥିଲେ ମହିଳା ଜଣକ। ପରେ ପୋଲିସ ବାବୁଙ୍କ ପଟାମୁଣ୍ଡେଇର ଏକ ଥାନାକୁ ବଦଳି ହେବା ପରେ 1.5 ବର୍ଷ ତଳେ ଏକ ଟୁଡୁ ମହିଳାଙ୍କୁ ନେଇ ଫେରାର ହୋଇଯାଇଥିଲେ। କିଛି ଦିନ ତଳେ ମହିଳା ଜଣକ ପୁଣି ସ୍ୱାମୀଙ୍କ ପାଖକୁ ଫେରିଆସି ରହିବାକୁ ଜିଦ୍ ଧରିଥିଲେ। ହେଲେ ପରପୁରୁଷ ସହ ଦୀର୍ଘ ଦିନ ବିତାଇଥିବା ସ୍ତ୍ରୀକୁ ସ୍ୱାମୀ ରଖିବାକୁ ରାଜି ହୋଇନଥିଲେ। ଫଳରେ ମହିଳା ରାଗିଯାଇ ନିଜ ନାବାଳିକା ଝିଅକୁ ଶାଶୁ ଘରୁ ଅପହରଣ କରିବାକୁ ଯୋଜନା ରଚିଥିଲେ। ଗତ କିଛି ଦିନ ତଳେ ନାବାଳିକା ଝିଅ ସ୍କୁଲ ଯିବା ସମୟରେ ପୋଲିସ କର୍ମଚାରୀ ଏବଂ ମହିଳା ଝିଅକୁ ଅପହରଣ କରି ନେଇଥିବା ପାଟକୁରା ଥାନାରେ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି।
ମୋ ପୁଅ ନବମରେ ପାଠ ପଢ଼ୁଛି, ଝିଅ ଷଷ୍ଠରେ ପାଠ ପଢ଼ୁଥିଲା। ସେ ପୋଲିସ କର୍ମଚାରୀ ପାଟକୁରା ଥିଲେ, ତାଙ୍କ ନାଁ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ। ତାଙ୍କ ସାଙ୍ଗରେ ସେ ପ୍ରେମ ସମ୍ପର୍କ କରିକି 1.5 ବର୍ଷ ହେଲା ଯାଇଥିଲା। ମଝିରେ ଆସିଥିଲା, କହିଲା ମୁଁ ରହିବି, ଭଲ ମନ୍ଦ କରିବି, ମୁଁ ତାକୁ ମନା କଲି। ଆଉ ଝିଅ ସ୍କୁଲ ଯିବା ସମୟରେ କି ମୋ ଝିଅକୁ କେତେ ଲୁଚେଇ ନେଇଯାଇଛି, ମୁଁ ଆଉ କିଡ଼ନାପ୍ କରି ନେଇଛି, ମୋ ଝିଅକୁ ସେ ଫେରେଇ ଦେଉ। ଆଜ୍ଞା, ମୁଁ ଏଫଆଇଆର୍ କରିଛି ପାଟକୁରା ଥାନାରେ। ଏଫଆଇଆର୍ ସେ ଏଲ୍ ଟୁଡୁ ନାଁରେ କରିଛି, ମୋ ସ୍ତ୍ରୀ ନାଁରେ। ହଁ, ପ୍ରେମ ସମ୍ପର୍କ, ମୋ ସ୍ତ୍ରୀ ଆଉ ଏଲ୍ ଟୁଡୁ ପ୍ରେମ ସମ୍ପର୍କ ଥିବାରୁ ମୋ ସ୍ତ୍ରୀ ତା ସାଙ୍ଗରେ ଯାଇଛି। 1.5 ବର୍ଷ ହେଇଗଲାଣି ଆଜ୍ଞା। ଝିଅ ବା ସ୍କୁଲ ଯାଇଥିଲା, ତାକୁ ନେଇ ବାଟରୁ ଆସି କିଡ଼ନାପ୍ କରି। ନେଶପଦ ମୁଁ ତ ବେପାରକୁ ଯାଏ, ସେ ତାର ବୁଲାବୁଲି କରେ। ଆମର ଥିଲେ ମହାସଂଘ ସେକ୍ରେଟାରୀ ସେ ଥିଲା, ବୁଲାବୁଲି କରେ। ଆଉ ସେ ଯେଉଁ ଏଲ୍ ଟୁଡୁ ଯେଉଁ ମୋ ଶଳାର ହେଉଛନ୍ତି ସାଙ୍ଗ, ତାଙ୍କ ଘରକୁ ମୋ ସ୍ତ୍ରୀ ଯିବା ଆସିବା କରେ। ପ୍ରେମ ସମ୍ପର୍କ ସେଇଠୁ ବଢ଼ିଥିଲା। ଆଉ
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।